ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ।
ଆସୁଛି ଭାଇ, ଆସୁଛି।
Okay, thank you. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପୁନର୍ବାର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟା କରିଅଛନ୍ତି ଆଉ ତାଙ୍କ ବାକ୍ୟରୁ ଶିଖିବା ପାଇଁ, ତାଙ୍କଠାରେ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରିଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ସକାଳେ ମଧ୍ୟ ପ୍ରଭୁଙ୍କର ଦାସଙ୍କ ଦ୍ଵାରା ଅତି ସୁନ୍ଦର ଭାବରେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ଉତ୍ସାହ କରିଅଛନ୍ତି ଯେ ଆମମାନଙ୍କର ସ୍ୱର୍ଗରେ ଜଣେ ବାପା ଅଛନ୍ତି ଏବଂ ଆମମାନଙ୍କ ପ୍ରତି ସେ ମନୋଯୋଗୀ ବାପା ଅଟନ୍ତି। ଆମମାନଙ୍କ କଣ ଆବଶ୍ୟକତା ସେ ଜାଣନ୍ତି। ଆମେ ତାହାଙ୍କର ଗୁରୁତ୍ୱ ମହତ୍ଵକୁ ଏଇ ଦିନମାନଙ୍କରେ ବୁଝିବା ଯେ ଆମମାନଙ୍କର ସ୍ୱର୍ଗୀୟ ବାପା ଆମମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ଆମମାନଙ୍କୁ ଯାହା ଆବଶ୍ୟକ ସେ ଜାଣନ୍ତି। ପ୍ରିୟମାନେ, ଆମମାନେ କେବେ ମଧ୍ୟ ବାପାଙ୍କୁ କମ୍ପ୍ଲେନ କରିବା ନାହିଁ ଯେ ତୁମେ ମୋ ସହିତ ଅଛ ନା ନାହିଁ, ମୋ ବିଷୟରେ ଚିନ୍ତା କରୁଛ ନା ନାହିଁ। ଆମମାନଙ୍କ ବାପା ଆମମାନଙ୍କ ବିଷୟରେ ସେ ଚିନ୍ତା କରନ୍ତି ଏବଂ ଆମମାନଙ୍କର ଜାଗତିକ ବାପା ମାନେ, ଆମମାନେ ଯେତେବେଳେ ତାଙ୍କୁ ଭଲ ବିଷୟ ମାଗିଥାଉ, ସେ ଆମମାନଙ୍କୁ ବିଷାକ୍ତ ବିଷୟ ଦିଅନ୍ତି ନାହିଁ। ସେ ପ୍ରକାର ଆମମାନଙ୍କ ସ୍ୱର୍ଗୀୟ ବାପା ଯେତେବେଳେ ଆମମାନେ ମାଗିଥାଉ, ପ୍ରିୟମାନେ, ଆମମାନଙ୍କୁ ସେ ଉତ୍ତମ ଉତ୍ତମ ବିଷୟ ସେ ଦିଅନ୍ତି, ବାକ୍ୟରେ ଲେଖାଯାଇଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆଜି ଗୀତ ସଂହିତା 103 ଅଧ୍ୟାୟକୁ ଆମମାନେ ଯିବା। 1ରୁ 5 ପଦ ପର୍ଯ୍ୟନ୍ତ ପଢିବା।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ତହୁଁ ଉକ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନଙ୍କ ସ୍ୱର୍ଗସ୍ଥ ପିତା ଆମମାନଙ୍କ ପ୍ରତି ସେ ମନୋଯୋଗୀ ଅଟନ୍ତି। ଆମମାନଙ୍କୁ ସେ ଦୟା କରନ୍ତି, ଆମମାନଙ୍କୁ ସେ ଅନୁଗ୍ରହ କରନ୍ତି। ଆମମାନଙ୍କର ଜାଗତିକ ପିତା ଠାରୁ ସେ କେତେ ଗୁଣରେ ଆମମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର ଅଟନ୍ତି। ଆସୁ ଏଇ ଗୀତ ସଂହିତା 103ର ଅଳ୍ପ କିଛି ଅଂଶ ଆମମାନେ ପାଞ୍ଚଟି ବିଷୟରେ ଆମେ ଦେଖିବା। 1ରୁ 5 ପଦ୍ୟ ଯାଏ ଆମେ ପଢିଲୁ। ପ୍ରଥମରେ ଆମେ ଦେଖିବା ସେ 3 ପଦ, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ଆମମାନଙ୍କର ସକଳ ଅଧର୍ମକୁ ଆମମାନଙ୍କର ପିତା ପରମେଶ୍ୱର କ୍ଷମା କରନ୍ତି। ପ୍ରିୟମାନେ, ଆଜି ଅନେକ ହୁଏତ ଆମମାନେ କିଛି ଭୁଲ କରିଥିବା, ଜାଗତିକ ଲୋକମାନେ ତାହା ଯେତେବେଳେ ଆମମାନେ କ୍ଷମା ମାଗିଥାଉ, ହୁଏତ ସେମାନେ କ୍ଷମା ଦିଅନ୍ତି ନାହିଁ, କ୍ଷମା କଲା ଭଳିଆ ଅଭିନୟ କରନ୍ତି, ଆମମାନଙ୍କୁ ପୂର୍ବରୁ ମିଶନ୍ତି ନାହିଁ, ହୃଦୟରେ କିଛି ସେମାନେ ରଖିଥାନ୍ତି, ରାଗ, କ୍ରୋଧ ଏ ପ୍ରକାର ବିଷୟ। କିନ୍ତୁ ପରମେଶ୍ୱର କହନ୍ତି, ସେ ଆମମାନଙ୍କ ଅଧର୍ମକୁ କଣ କରନ୍ତି? ସେ କ୍ଷମା କରନ୍ତି। ଆମେ ଦେଖିବା ଆଉ ଯୋହନ 1ର 9 ପଦ ଆମମାନେ ପଢିବା। ଆମମାନେ ଅନେକ ଥର ପଢିଛୁ, ତଥାପି ଏଇ କଣ୍ଟେକ୍ସଟରେ ଆମମାନେ ପୁନର୍ବାର ସେଇ ଯୋହନ 1ର 9 ପଦ ଆମମାନେ ପଢିବାକୁ ଯିବା। ପ୍ରଥମ ଯୋହନ ପଢନ୍ତୁ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଆମମାନଙ୍କ ପାର୍ଟ କଣ ପ୍ରିୟମାନେ? ସଂକ୍ଷିପ୍ତ ଭାବରେ ଆମମାନେ ଦେଖିବା। ଆମମାନଙ୍କର ଅଂଶ ହଉଛି, ଆମେ ଯଦି ପାପକୁ ସ୍ୱୀକାର କରିବା, ତେବେ ଆମମାନଙ୍କୁ ସେ କ୍ଷମା କରିବାରେ ନ୍ୟାୟବାନ ଏବଂ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆମେ ତାହାଙ୍କୁ କହିବା ଯେ ଯେଉଁ ବ୍ୟକ୍ତିମାନେ ପାପକୁ ସ୍ୱୀକାର କରନ୍ତି, ସେମାନେ କଣ ପାଇବେ? ଦୟା ପାଇବେ, ଅନୁଗ୍ରହ ପାଇବେ। ଆମମାନଙ୍କ ପରମେଶ୍ୱର ଏତେ ଭଲ ପରମେଶ୍ୱର ଯେ ଆମମାନଙ୍କ ପାପ ଯଦି ଆମମାନେ ସ୍ୱୀକାର କରିଦଉଛୁ, ତେବେ କଣ କରନ୍ତି? ଆମମାନଙ୍କ ପାପ କ୍ଷମା କରନ୍ତି ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ। ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ, ସମସ୍ତ ଅଧର୍ମରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ କଣ? ସମସ୍ତ ପାପରୁ ସେ କଣ କରନ୍ତି? ମୁକ୍ତ କରନ୍ତି, ରକ୍ଷା କରନ୍ତି। ତ ଆମମାନଙ୍କର ପ୍ରଭୁ କି ପ୍ରକାର ପରମେଶ୍ୱର ଅଟନ୍ତି? ଆମମାନଙ୍କର ପାପକୁ ସେ କଣ କରନ୍ତି? କ୍ଷମା କରନ୍ତି। ଶୈତାନ ଆମମାନଙ୍କୁ କହିଥାଏ, ଏ ପ୍ରକାର ବଡ ପାପ କରିଛ ଯେ ତୁମକୁ ଆଉ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ଏଇ ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଛି। ଆମମାନେ ଯେତେବେଳେ ଜଘନ୍ୟ ପାପ କରିଥିଲେ ମଧ୍ୟ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସୁ, ସ୍ୱୀକାର କରୁଛୁ, ଆମମାନଙ୍କ ପାପ କହିଦଉଛୁ, ତେବେ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପାପକୁ କ୍ଷମା କରିବାରେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମମାନେ ଯଦି ସ୍ୱୀକାର କରିବା ନାହିଁ ପ୍ରିୟମାନେ, ତେବେ ଆମମାନଙ୍କର ପରମେଶ୍ୱର ମଧ୍ୟ ଆମମାନଙ୍କୁ କ୍ଷମା କରିପାରିବେ ନାହିଁ। ସେ ଚାହାନ୍ତି ଆମମାନେ ଜଷ୍ଟ ମୁଖରେ ତାହାଙ୍କୁ ସ୍ୱୀକାର କରୁ, ତାହାଙ୍କୁ କ୍ଷମା ମାଗୁ। ଆମମାନଙ୍କ ପରମେଶ୍ୱର କ୍ଷମା କରିବାରେ ବିଶ୍ୱସ୍ତ ପରମେଶ୍ୱର। ଆମେ ଜାଣିଛୁ ଯିଶାଇୟ 1:18 ମଧ୍ୟ ଅଳ୍ପ ସମୟ ପଢିବା, ବେଶୀ ସମୟ ଆମେ ନେବା ନାହିଁ, କାରଣ ସମୟ ଭିତରେ ଆମେ ରହିବା। ପଢନ୍ତୁ ଟିକେ।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ।
Praise the Lord. ଏଇ ବାକ୍ୟ ସଦାପ୍ରଭୁ କହନ୍ତି। ସଦାପ୍ରଭୁ ଅର୍ଥ ସଦାବେଳେ ପ୍ରଭୁ, ସଦା ସଦା ସର୍ବଦା ପ୍ରଭୁ, ସଦା ପ୍ରଭୁ, ସଦା ଜୀବିତ ପରମେଶ୍ୱର। ସେ କହନ୍ତି, ଆମ୍ଭମାନଙ୍କ ପାପକୁ ଏ ପ୍ରକାର ଜଘନ୍ୟ ଭାବରେ ଥିଲେ ମଧ୍ୟ, ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ସେ କଣ କରନ୍ତି? ତୁମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ହିମ ପରି ଶୁକ୍ଳ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ପ୍ରିୟମାନେ, ସଦାପ୍ରଭୁ ଏହି ବାକ୍ୟ ଯେତେବେଳେ ସେ କହିଅଛନ୍ତି, ସେ ତାଙ୍କ ବାକ୍ୟକୁ ସେ ସମ୍ମାନ କରନ୍ତି, ତାଙ୍କ ବାକ୍ୟକୁ ସେ ରକ୍ଷା କରନ୍ତି। ସେ ତାହା କରିବାରେ ସକ୍ଷମ ପରମେଶ୍ୱର ଅଟନ୍ତି ପ୍ରିୟମାନେ। ତ ଆସୁ, ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ ଏବଂ ତାହାଙ୍କୁ ଆମମାନେ କହୁ ଯେ ଆମମାନଙ୍କର ପାପକୁ ସେ କ୍ଷମା କରନ୍ତି। ଓକେ, ଦାନିଏଲ 9ର 9 ପଦ ଟିକେ ପଢିବା। ଦାନିଏଲ 9ର 9 ପଦ।
ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ, କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ବିଦ୍ରୋହ ଆଚରଣ କରିଅଛୁ।
ୟେସ୍, ପୂର୍ବରେ ଆମମାନେ କଣ ବିଦ୍ରୋହାଚରଣ କରିଅଛୁ ପ୍ରଭୁଙ୍କ ଯୀଶୁଙ୍କ ନିକଟକୁ ଆସିବା ପୂର୍ବରୁ। କିନ୍ତୁ ଆମମାନଙ୍କ ପରମେଶ୍ୱରଙ୍କର ଧନ୍ୟବାଦ ହଉ, ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ଅଟେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମମାନଙ୍କ ଏ ପ୍ରକାର ଜଣେ ପିତା ଅଛନ୍ତି ସ୍ୱର୍ଗରେ, ଆମମାନଙ୍କର ପିତା ଅଛନ୍ତି ଯେ ଆମମାନଙ୍କର ତାହାଙ୍କର ବିବିଧ ଦୟା ଓ କ୍ଷମା। କାହାର କ୍ଷମା? ପିତାଙ୍କର କ୍ଷମା ଆମମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କାରଣ ଆମେମାନେ ତାହାଙ୍କର ବିରୁଦ୍ଧରେ ବିଦ୍ରୋହ କରିଥିଲୁ, ଆମମାନେ ବଚସା କରିଥିଲୁ, ତାହାଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥିଲୁ, ତାଙ୍କ ମନ ମଧ୍ୟରେ ଆମେ କ୍ରୋଧର ପାତ୍ର ଥିଲୁ ପ୍ରିୟମାନେ। କିନ୍ତୁ ବିବିଧ ଦୟା, ଗୋଟେ ଦୟା ନୁହଁ, ବିବିଧ ଦୟା ଏବଂ କଣ ଅଟେ? କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଅନ୍ୟ ବିଶ୍ୱାସୀ ମାନଙ୍କର ଆମମାନେ ଜାଣିନାହୁଁ ସେମାନେ କ୍ଷମା କରନ୍ତି ନା ନାହିଁ, କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ ସେ କ୍ଷମା କରନ୍ତି। ତାହାଙ୍କର ବିବିଧ ଦୟା, ତାହାଙ୍କର ବିବିଧ ଦୟା ହେତୁ ଆମେ ନଷ୍ଟ ହେଇନାହୁଁ, ବିନଷ୍ଟ ହେଇନାହୁଁ। ତାହାଙ୍କର ବିବିଧ ଦୟା, ତାହାଙ୍କର କ୍ଷମା ଆମ୍ଭମାନଙ୍କର ପରମେଶ୍ୱରଙ୍କର ଅଟେ। ସେ ଆମମାନଙ୍କୁ କଣ କରନ୍ତି? ସେ ଆମମାନଙ୍କୁ କ୍ଷମା କରନ୍ତି ପ୍ରିୟମାନେ, ଏବଂ ମଧ୍ୟ ସେ ଆମମାନଙ୍କର ପାପକୁ ଆମେ ପଢିବା। ମିଖା ଟିକେ ଖୋଲିବା ଅଳ୍ପ ସମୟ। ମିଖା 7ର 19 ପଦ।
ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ।
ସେ ଆମ୍ଭମାନଙ୍କର ଅଧର୍ମ ସକଳ ପଦ ତଳେ ଦଳିଦେବେ, ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ।
ହଁ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରିୟମାନେ, ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି, ଯେଉଁମାନେ ତାହାଙ୍କର ପାପକୁ ସ୍ୱୀକାର କରନ୍ତି, ପ୍ରଭୁଙ୍କୁ କହନ୍ତି, ସେମାନଙ୍କର ପାପକୁ, ସେମାନଙ୍କ ଅଧର୍ମକୁ ସେ ପାଦ ତଳେ ଦଳି ଦିଅନ୍ତି ଏବଂ ସେଇ ପାପକୁ, ଅଧର୍ମକୁ ସେ ଅଗାଧ ସମୁଦ୍ରରେ ନିକ୍ଷେପ କରନ୍ତି। ଆମମାନଙ୍କର ଏ ପ୍ରକାର ବାପା ଅଛନ୍ତି, ଏ ପ୍ରକାର ପ୍ରେମିକ ବାପା। ଆମମାନେ ତାହାଙ୍କ ବିଷୟରେ ଆମମାନେ ଜାଣୁ, ତାହାଙ୍କର ମହତ୍ଵକୁ ଆମମାନେ ଜାଣିପାରୁ, ତାହାଙ୍କର ଗୁରୁତ୍ୱକୁ ଆମମାନେ ବୁଝିପାରୁ ଯେ ଆମମାନଙ୍କର ଜଣେ ସ୍ୱର୍ଗୀୟ ବାପା ଅଛନ୍ତି। ସେ ଆମମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆମମାନଙ୍କ ଅଧର୍ମକୁ କ୍ଷମା କରନ୍ତି, ଆମମାନଙ୍କର ଅପରାଧକୁ ଅଗାଧ ସମୁଦ୍ରରେ ସେ ପକାନ୍ତି। ପ୍ରିୟମାନେ, ଆମମାନଙ୍କୁ ସେ କ୍ଷମା କରିବାରେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଆମମାନଙ୍କ ବାପା, ଆମମାନେ ଯେତେବେଳେ ବାପାଙ୍କ ନିକଟକୁ ଫେରି ଯାଉ, ବାପା କେତେ ଆନନ୍ଦିତ ହୁଅନ୍ତି। ଅପବ୍ୟୟ ପୁତ୍ରଙ୍କର ଆମେ ଦେଖୁଛୁ, ତାଙ୍କୁ ସେ ଆଲିଙ୍ଗନ କଲେ, ତାଙ୍କୁ ନୂତନ ବସ୍ତ୍ର ଦେଲେ, ମୁଦ୍ରିକା ପିନ୍ଧାଇଲେ, ଭୋଜି କଲେ, ତାଙ୍କୁ ସେ ଆଲିଙ୍ଗନ କଲେ। ଆମମାନେ ଯେତେବେଳେ ତାଙ୍କ ନିକଟକୁ ଫେରୁ ପ୍ରିୟମାନେ, ମନ ପରିବର୍ତ୍ତନ କରି, ସେ ଆମମାନଙ୍କୁ କ୍ଷମା କରନ୍ତି, ଆମମାନଙ୍କୁ ସେ ଦୟା କରନ୍ତି, ଆମମାନଙ୍କ ପାପକୁ ପରିଷ୍କାର କରନ୍ତି, ମୁକ୍ତ କରନ୍ତି ପ୍ରିୟମାନେ। ଏବଂ ଆମମାନେ ଯିବା ଦ୍ୱିତୀୟ ପଏଣ୍ଟକୁ ଯିବା। ଆଉ ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। 3 ପଦ, ଗୀତ ସଂହିତା 103ର 3 ପଦ। ସେ ଆମମାନଙ୍କୁ କଣ କରନ୍ତି? ସେ ଆମମାନଙ୍କର ସମସ୍ତ, ସେ ତୁମ୍ଭ ରୋଗକୁ ସୁସ୍ଥ କରନ୍ତି। କିଏ ସୁସ୍ଥ କରନ୍ତି? ଆମମାନଙ୍କର ସଦାପ୍ରଭୁ, ଆରୋଗ୍ୟଦାତା ପରମେଶ୍ୱର, ଜିହୋବା ରାଫା ଗଡ, ଆମମାନଙ୍କ ସୁସ୍ଥକାରୀ ପରମେଶ୍ୱର। ଆସନ୍ତୁ ଆମମାନେ ଯାତ୍ରା ପୁସ୍ତକ ଖୋଲିବା, 15ର 26 ପଦ। ଇସ୍ରାଏଲ ମାନଙ୍କ ପ୍ରତି ମଣ୍ଡଳୀ ପ୍ରତି
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
Yes. ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ହାଲେଲୁୟା। ଆମ୍ଭମାନଙ୍କର ସୁସ୍ଥତା, ଆମ୍ଭମାନଙ୍କର ଆରୋଗ୍ୟତା ସଦା ପ୍ରଭୁଙ୍କ ଠାରୁ ଆସେ। ସେ ଏହା ପ୍ରତିଜ୍ଞା କରିଅଛନ୍ତି, ତୁମେମାନେ ଯଦି ମୋର ବାକ୍ୟରେ, ବିଧିରେ, ନିୟମ ଅନୁସାରେ ପାଳନ କରିବ, ଚାଲିବ। ଦେଖନ୍ତୁ, ମିଶ୍ରୀୟ ଲୋକମାନଙ୍କୁ 10 ପ୍ଲେଗ, ମହାମାରୀ ଆଉ ପ୍ରଭୁ ପଠାଇଲେ, କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଏଇ ବାକ୍ୟ କୁହାଯାଉଛି ଯେ ଆରୋଗ୍ୟ, ସୁସ୍ଥତା ପରମେଶ୍ୱରଙ୍କ ଠାରୁ ଆସେ। ସେ କହନ୍ତି, ଆମ୍ଭେମାନେ ସେମାନଙ୍କୁ ଭୋଗ କରିବାକୁ ଦେଲୁ, ଜାଗତିକ ଲୋକମାନଙ୍କୁ, ମିଶ୍ରୀୟ ଲୋକମାନଙ୍କୁ, କିନ୍ତୁ ତୁମେମାନେ ଆମମାନଙ୍କର ଲୋକ। ତୁମେମାନେ ଯଦି ମୋର କଥା ଅନୁସାରେ ଚାଲିବ, ପାଳନ କରିବ, ବାକ୍ୟର ନିୟମ ପାଳନ କରିବ, ତେବେ ଆମ୍ଭେ କଣ ଅଟୁ? ତୁମ୍ଭମାନଙ୍କର ଆରୋଗ୍ୟକାରୀ ଅଟୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମମାନଙ୍କର ଜାଗତିକ ସୁସ୍ଥତା ସେ ଆମମାନଙ୍କୁ ଆରୋଗ୍ୟ ଦେବେ ଏବଂ ଆତ୍ମିକ ସୁସ୍ଥତା ମଧ୍ୟ ସେ ଦିଅନ୍ତି। ସେ ସବୁ କିଛି କରିପାରନ୍ତି ଏବଂ ଏଇ ରୋଗ ଭୋଗ ମଧ୍ୟ ସେ ରଖିପାରନ୍ତି, ରୋଗ ଭୋଗରୁ ମୁକ୍ତ କରିପାରନ୍ତି। ସେ ଆମ୍ଭମାନଙ୍କର ଆରୋଗ୍ୟଦାତା। ଡକ୍ଟର ନୁହଁ, ସେ ଡକ୍ଟର ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ସୁସ୍ଥତା ଆମଙ୍କର ସଦା ପ୍ରଭୁଙ୍କ ଠାରୁ ଆସେ। ସଦା ପ୍ରଭୁ ଆମମାନଙ୍କୁ ଦିଅନ୍ତି। ମୁଁ ଉତ୍ସାହ କରିବାକୁ ଚାହେଁ ପ୍ରିୟମାନେ, ଆମେମାନେ ଯଦି କୌଣସି ରୋଗରେ ପଡିଅଛୁ, ନିରାଶ ହତାଶ ହୁଅନ୍ତୁ ନାହିଁ। ଆମମାନଙ୍କ ସୁସ୍ଥତା ସଦା ପ୍ରଭୁଙ୍କ ଠାରୁ ଆସେ, କାରଣ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ, ତାଙ୍କର ପ୍ରମାଣଯୁକ୍ତ ବାକ୍ୟ ଦେଇଅଛନ୍ତି ଯେ ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ। ହାଲେଲୁୟା। କାହା ପାଇଁ ସେ ଆରୋଗ୍ୟକାରୀ ନା ନାହିଁ ଆମମାନେ ଜାଣିନାହୁଁ, କିନ୍ତୁ ଆମ ପାଇଁ, ଆପଣ ପାଇଁ, ମଣ୍ଡଳୀ ପାଇଁ ସଦାପ୍ରଭୁ ଆରୋଗ୍ୟକାରୀ। ଆଜି ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ସେମାନେ କେତେ କଷ୍ଟ, ନିରାଶ, ହତାଶ ମଧ୍ୟରେ ଥିବେ। ଆମମାନଙ୍କୁ କିଏ ସୁସ୍ଥ କରିବ? ଆମମାନେ ବିଶାଖାପଟଣା ଯିବା, ଭେଲୁର ଯିବା, କୁଆଡେ କୁଆଡେ ଯିବା, ତାହାଙ୍କୁ ଦେଖାଇବା, ଏ ପ୍ରକାର ଚିନ୍ତା ଆସିଥାଏ ପ୍ରିୟମାନେ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମକୁ ଉତ୍ସାହ କରେ, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର ଅଟୁ, ଆମ୍ଭେ ମାନେ ତୁମର ସୁସ୍ଥକାରୀ ପରମେଶ୍ୱର ଅଟୁ। ଆମ୍ଭେ ତୁମକୁ ରକ୍ଷା କରିବା, ଆମ୍ଭେ ତୁମକୁ ରୋଗରୁ ମୁକ୍ତ କରିବା। ସେ ଆମମାନଙ୍କୁ କଣ କରନ୍ତି? ସେ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମେ କଣ କରିବା? ତାହାଙ୍କର କଥାରେ ଚାଲିବା, ତାଙ୍କ ବାକ୍ୟରେ ଚାଲିବା, ତାଙ୍କ ନିୟମରେ ଚାଲିବା, ତାହାଙ୍କୁ ଆମେ ସମ୍ମାନ ଦେବା, ତାହାଙ୍କୁ ପ୍ରେମ କରିବା। ଏଇ ସମସ୍ତ ଯଦି ତୁମେ କରିବ, ଆମ୍ଭେ ତୁମକୁ ସୁସ୍ଥ କରିବା, କାରଣ ଆମ୍ଭେ ତୁମର ଆରୋଗ୍ୟଦାତା ଅଟୁ। ସୁସ୍ଥତା ଆମ୍ଭ ଦ୍ଵାରା, ମେଡିକାଲ କଲେଜ ଦ୍ଵାରା ନୁହଁ, ଡକ୍ଟର ଦ୍ଵାରା ନୁହଁ, ମେଡିସିନ ଦ୍ଵାରା ନୁହଁ। ଟ୍ରିଟମେଣ୍ଟ କରାଯାଉଛି, ଏକ୍ସପେରିମେଣ୍ଟ, ପରୀକ୍ଷା କରାଯାଉଛି, ନିରୀକ୍ଷା କରାଯାଉଛି। ସୁସ୍ଥତା ସଦା ପ୍ରଭୁଙ୍କ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟମାନେ। ତ ଆସୁ ଆମମାନେ ଦେଖିବା ଯିଶାଇୟ 53ର 3 ପଦ। ଯିଶାଇୟ 53ର, ତାହାଙ୍କର ପ୍ରହାରରେ ଆମମାନେ କଣ ହେଇଛୁ? ସୁସ୍ଥତା ପାଇଅଛୁ। ସେ ଆମମାନଙ୍କ ପାଇଁ ପ୍ରହାରିତ ହେଇଛନ୍ତି ପ୍ରିୟମାନେ। ଆମ୍ଭେମାନେ ଯେ ପ୍ରକାର କଣ ପାଇବା? ସୁସ୍ଥତା ପାଇବା। ଆମ୍ଭେମାନେ ଯେ ପ୍ରକାର ଆରୋଗ୍ୟ ପାଇବା, ସେ ତାହା ପ୍ରହାରିତ ହେଇଅଛନ୍ତି। ସେ କ୍ରୁଶୀୟ ଯନ୍ତ୍ରଣା ସେ ପ୍ରହାରିତ ହେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ୟେସ୍, ଆମ୍ଭେମାନେ କଣ କଲୁ ନାହୁଁ? ତାହାକୁ ମାନ୍ୟ କଲୁ ନାହିଁ। ଆଉ ପିତରରେ ମଧ୍ୟ ଲେଖା ଅଛି, ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ସେ ପ୍ରହାରିତ ହେଲେ, ସେ ଅବମାନିତ ହେଲେ, ଦୁଃଖ ଯନ୍ତ୍ରଣା ନେଲେ, ଯଦ୍ୱାରା ଆମେ କଣ କହିଛୁ? ସୁସ୍ଥତା ପାଇଅଛୁ। ଆମେମାନେ କ୍ଲେମ କରିବା, ତୁମରି ପ୍ରହାରରେ ଆମ୍ଭେମାନେ ସୁସ୍ଥତା ପାଇଅଛୁ। ପ୍ରଭୁଙ୍କର ବାକ୍ୟ ଏହା କୁହାଯାଉଛି ପ୍ରିୟମାନେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତାହାଙ୍କ ପ୍ରହାରରେ ଆମ୍ଭେମାନେ କଣ ହେଇଛୁ? ସୁସ୍ଥତା ପାଇଅଛୁ। ସେ ଆମମାନଙ୍କ ଆରୋଗ୍ୟକାରୀ ପରମେଶ୍ୱର। ପ୍ରଭୁଙ୍କର ବାକ୍ୟ ଲେଖା ହେଲା, ଆମ୍ଭେ କଣ କରିବା? ତୁମକୁ କଣ କରିବା? ଆମ୍ଭେ ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେ ଆମମାନଙ୍କର ସମସ୍ତ ରୋଗରୁ ସେ କଣ କରନ୍ତି? ସୁସ୍ଥ କରନ୍ତି। ତୃତୀୟ ଯୋହନ ଆମମାନଙ୍କୁ ପଢିବା, ଯୋହନ, ତୃତୀୟ ଯୋହନ 2 ପଦ। ପ୍ରଭୁଙ୍କର ଦାସ ଯୋହନ ଏ ପ୍ରକାର ଲେଖନ୍ତି, ତୃତୀୟ ଯୋହନ ଗୋଟେ ହିଁ ଚାପ୍ଟର।
ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମା
ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା।
Praise the Lord. କଣ ହଉ? ଆତ୍ମାର ମଧ୍ୟ ଭଲ ହଉ ଏବଂ ତୁମେ ମାନେ କଣ କର? ସ୍ୱାସ୍ଥ୍ୟ ଭୋଗ କର। ଏହା ଆମମାନଙ୍କର ପ୍ରାର୍ଥନା, ପ୍ରଭୁଙ୍କର ଲୋକମାନଙ୍କର ପ୍ରାର୍ଥନା ମଣ୍ଡଳୀ ପ୍ରତି ଯେ ଆମ୍ଭେମାନେ କଣ ହଉ ଆଉ ସ୍ୱାସ୍ଥ୍ୟ ଭୋଗ କରୁ, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁ। କାରଣ ପ୍ରଭୁ ହିଁ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତି ରୋଗରୁ ପଡିବା ପୂର୍ବରୁ। ଆଉ ସେ ଆମମାନଙ୍କୁ କଣ କରନ୍ତି ପ୍ରିୟମାନେ? ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ସାହାଯ୍ୟ କରନ୍ତି। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ପ୍ରିୟମାନେ। ଏହା ହଉଛି ପ୍ରଭୁଙ୍କର ଦାସଙ୍କର ଗୋଟେ ପ୍ରାର୍ଥନା। ହେ ପ୍ରିୟମାନେ, ତୁମ୍ଭର ଆତ୍ମାର ଯେପରି ମଙ୍ଗଳ ହେଉଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ଆମେମାନେ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା, ପ୍ରଭୁ ତାହା ଇଚ୍ଛା କରନ୍ତି। ଆମମାନଙ୍କର ଆତ୍ମାର ସେ ଯତ୍ନ ନିଅନ୍ତି, ଆମମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ, ଶରୀରର ମଧ୍ୟ ପ୍ରିୟମାନେ ସେ ଯତ୍ନ ନିଅନ୍ତି। ତ ପ୍ରଭୁଙ୍କର ଦାସଙ୍କର ଏହା ପ୍ରାର୍ଥନା, ତୁମମାନେ ସବୁ ବିଷୟରେ ମଙ୍ଗଳ ହଉ। ପ୍ରଭୁ ଇଚ୍ଛା କରନ୍ତି। ଆଜି ଉତ୍ସାହ କରିବାକୁ ଚାହୁଁ ପ୍ରିୟମାନେ, ଯଦି କେହି ଆଜି ରୋଗରେ ଅଛନ୍ତି, ପ୍ରଭୁ ଚାହାନ୍ତି ଆପଣ ସୁସ୍ଥ ହୁଅନ୍ତୁ, ମୁକ୍ତ ହୁଅନ୍ତୁ।
ପ୍ରିୟମାନେ, ଆପଣ ନିରାଶ ଏବଂ ହତାଶ ହୁଅନ୍ତୁ ନାହିଁ। ପ୍ରଭୁ ତାହା କରିପାରନ୍ତି, କାରଣ ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ, ତାହା ସଦାପ୍ରଭୁଙ୍କ ଦ୍ୱାରା ସାଧ୍ୟ। ସମସ୍ତ ବିଷୟ ସାଧ୍ୟ। ପ୍ରିୟମାନେ, ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା। ସେ 4 ପଦ ଲେଖାଯାଇଛି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। କଣ କରନ୍ତି? ସେ ବିନାଶରୁ କଣ କରନ୍ତି? ଆମମାନଙ୍କର ଜୀବନକୁ ସେ ମୁକ୍ତ କରନ୍ତି। ଆସନ୍ତୁ ଆମମାନେ ଗୀତ ସଂହିତା 40 ପଦକୁ ଆମମାନେ ଯିବା, 40ର 2 ପଦ।
ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ କଲେ।
Praise the Lord. କୋଉଠାରୁ ଆମମାନଙ୍କୁ ସେ ରକ୍ଷା କଲେ? ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ। ଭୟଙ୍କର ଗର୍ତ୍ତ, ଜଘନ୍ୟ ଗର୍ତ୍ତ, ସେ ମହାନ ଏକ ଗାତ। ଆମମାନଙ୍କର ଚେଷ୍ଟା ଦ୍ୱାରା ଆମମାନେ ଉଠିକି ପାରି ବା ଅସମ୍ଭବ ମନୁଷ୍ୟର ଚେଷ୍ଟା ଦ୍ୱାରା। ଦୋହଲା କାଦୁଅ, ସେଇଟା କାଦୁଅରେ କେବଳ ବୁଡିବାକୁ ହୁଏ, ସିଙ୍କିଂ ହେବାକୁ ହୁଏ, ତଳକୁ ଯିବାକୁ ହୁଏ, ଉଠିବା ଅସମ୍ଭବ। କିନ୍ତୁ ସଦାପ୍ରଭୁ ସେଇ କାର୍ଯ୍ୟ କରିଅଛନ୍ତି। ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ଆମମାନଙ୍କୁ କଣ କରିଅଛନ୍ତି? ମୁକ୍ତ କରିଅଛନ୍ତି। ସେଇ ଗର୍ତ୍ତରୁ, ସେଇ ଦହଲା କାଦୁଅରୁ ଆମମାନଙ୍କୁ ସେ ମୁକ୍ତ କରି ଆମମାନଙ୍କ ଚରଣକୁ ଷ୍ଟ୍ରଙ୍ଗ କରିଅଛନ୍ତି, ଶୈଳ ଉପରେ ଆମମାନଙ୍କୁ ସ୍ଥାପନ କରିଅଛନ୍ତି। ସେ ମହା ଭୟଙ୍କର ମୃତ୍ୟୁରୁ ସେ ଆମମାନଙ୍କୁ ରକ୍ଷା କରିଅଛନ୍ତି, ଭୟଙ୍କର ପାପରୁ ସେ ରକ୍ଷା କରିଅଛନ୍ତି ଏବଂ ଆମମାନଙ୍କୁ ପ୍ରଚୁର ଜୀବନ ସେ ଦେଇଅଛନ୍ତି। ଆମମାନଙ୍କ ଭରସା ଆଶା ନଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ମହାନ କାର୍ଯ୍ୟ କରିଅଛନ୍ତି। ସେ ଆମମାନଙ୍କୁ କଣ କରନ୍ତି? ସେ ତୁମ୍ଭକୁ ମୁକ୍ତ କରନ୍ତି। ଆମମାନେ ପଙ୍କ କାଦୁଅରେ ଆମମାନେ ଥିଲୁ ପ୍ରିୟମାନେ, ଶତ୍ରୁ ହେଇଥିଲୁ, ଆମମାନେ ବିନାଶର ପାତ୍ର ଥିଲୁ, କିନ୍ତୁ ଆମମାନଙ୍କୁ ଏଇ ଭୟଙ୍କର ସମସ୍ୟାରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। Praise the Lord. ଏହା କି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ କି? ଆମମାନେ ଯଦି ଦେଖିବା, ବିଗତ ଦିନ ମାନଙ୍କରେ ଆମମାନେ କଣ ଏ ପ୍ରକାର ମଣ୍ଡଳୀ ବସିକି ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଲୋକ ଥିଲୁ କି? ଏଇ ସମୟରେ କୁଆଡେ କୁଆଡେ ଯାଇକି ମଦ ପିଇବା ଲୋକ ଥିଲୁ। ଏଇ ସମୟରେ ଟିଭି ଦେଖିବା ଲୋକ ଥିଲୁ, ସିରିଏଲ ଦେଖିବା ଲୋକ ଥିଲୁ, ଆମମାନେ ବଚସା କରିବା ଲୋକ ଥିଲୁ। ଏ ପ୍ରକାର ଭୟଙ୍କର ବିଷୟରୁ ଆମମାନଙ୍କୁ ମୁକ୍ତ କରି ଉପଯୁକ୍ତ ସ୍ଥାନରେ ସେ ରଖିଅଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁ ମହାନ ଅଟନ୍ତି ପ୍ରିୟମାନେ। ଆମମାନଙ୍କୁ ସେ କଣ କରିଅଛନ୍ତି? ମୁକ୍ତ କରିଅଛନ୍ତି। ଏବଂ ଆମେ ଗତ ଦିନ ମାନଙ୍କରେ ମଧ୍ୟ ଏହା ପଢିଥିଲୁ। ଆଉ ପ୍ରଥମ ପିତର, ଅଳ୍ପ ସମୟ, ଆମେ ବେଶୀ ସମୟ ନେବା ନାହିଁ। ପ୍ରଥମ ପିତର 1:18 ଏବଂ 9 ପଦ ପଢିଲେ ଆହୁରି ବହୁତ ଇଣ୍ଟରେଷ୍ଟିଂ ହେବ। ପଢି ଦିଅନ୍ତୁ ପ୍ରଥମ ପିତର 1:18 ଏବଂ 9।
ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କ ଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମ୍ଭମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ।
ପିତର।
ଭାବବାଦୀମାନେ ତୁମ୍ଭମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ।
ପ୍ରଥମ ପିତର 1:18 ଏବଂ 19 ପଦ।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
Praise the Lord. ବହୁମୂଲ୍ୟ ବିଷୟ ଆମେ ଶିଖୁଥିଲୁ ନାଇଁ କି ଆମମାନଙ୍କର ପାଳକ ଭାଇଙ୍କ ଦ୍ଵାରା? ବହୁମୂଲ୍ୟ, ତାର ମୂଲ୍ୟ ଆମେ ଦେଇପାରିବା ନାହିଁ। ତା ପୂର୍ବରୁ ସୁନା ଏବଂ ରୂପା ବିଷୟ ଲେଖାଯାଇଛି। ଭଉଣୀମାନେ, ସୁନା ରୂପା ଆପଣ ପାଇଁ ବହୁମୂଲ୍ୟ କି? ତାଠାରୁ ମଧ୍ୟ ବହୁମୂଲ୍ୟ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ଆମମାନଙ୍କୁ ସେ ମୁକ୍ତ କରିଅଛନ୍ତି। Praise the Lord. ଆମମାନେ ଏ ଜଗତ ପାଇଁ ବହୁମୂଲ୍ୟ ନୁହଁ, ଆମମାନଙ୍କୁ କିଏ ପଚାରନ୍ତି ନାହିଁ, କିନ୍ତୁ ଧନ୍ୟ ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ପାଇଁ ମନୋଯୋଗୀ ଅଟନ୍ତି ଏବଂ ତାଙ୍କର ପ୍ରେସିୟସ ବ୍ଲଡ, ବହୁମୂଲ୍ୟ ରକ୍ତ ଦ୍ଵାରା ଆମମାନଙ୍କୁ ସେ ମୁକ୍ତ କରିଅଛନ୍ତି। କ୍ଷୟଣୀୟ ବସ୍ତୁ କଣ? ରୂପା ଏବଂ ସୁନା।
ଏହା ପ୍ରତି କିଏ କିଏ ଭଉଣୀ ମାନଙ୍କର ବହୁତ ଦୁର୍ବଳତା ଅଛି, ନାଇଁ କି? ସୁନା ନହେଲେ ଚଳିବ ନାହିଁ, ବେକରେ ଗୋଟେ ହାର ପକାଇବାର ଅଛି, ଭୋଜିକୁ ଯାଉଛି, ବିବାହ ଭୋଜିକୁ, ମତେ ଦେଖିବେ। କିନ୍ତୁ ପ୍ରଭୁଙ୍କର ଆଉ ଏହା ଠିକ ଅଛି, ଜାଗତିକ ଭାବରେ ଏହା ଠିକ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ କଣ ଏହା କ୍ଷୟଣୀୟ ନା କଣ? କଣ ଅଟେ ତାହା? କ୍ଷୟଣୀୟ ନା ନାଇଁ? ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ଵାରା ମୁକ୍ତ ହେଇନାହୁଁ, ତାଠାରୁ ମଧ୍ୟ ବହୁମୂଲ୍ୟ ମେଷ ଶାବକଙ୍କର ରକ୍ତ। ହାଲେଲୁୟା। ଯୀଶୁଙ୍କର ରକ୍ତ ଦ୍ଵାରା ଆମମାନେ ମୁକ୍ତ ହେଇଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ସେ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ସେ ତୁମକୁ କଣ କରିବେ? ମୁକ୍ତ କରିବେ। ତାଙ୍କ ରକ୍ତ ଦ୍ଵାରା ଆମକୁ ସେ ମୁକ୍ତ କରିଅଛନ୍ତି। ଆମମାନେ ଦହଲା କାଦୁଅରେ ଥିଲୁ, ପଙ୍କରେ ଥିଲୁ, ପ୍ରିୟମାନେ, ଗର୍ତ୍ତରେ ଥିଲୁ, ସେଇଠାରୁ ସେ ଆମମାନଙ୍କୁ ମୁକ୍ତ କରି ଉଠାଇ ଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା ହଉ। ପ୍ରିୟମାନେ, ଆସନ୍ତୁ ଆଇବ 19:25 ପଦ ପଢିବା। Yes,
ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ।
ମୁଁ ଜାଣେ ଯେ ମୋର କଣ ଅଟନ୍ତି? ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଏଇ ବାକ୍ୟ ଆଇବଙ୍କର ପରିସ୍ଥିତି ଯେତେବେଳେ ବହୁତ ଖରାପ ଅଛି, ସେଇ ସମୟରେ ସେ କହନ୍ତି, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ। I know that my Redeemer is alive. ଆମମାନଙ୍କ କଠିନ ପରିସ୍ଥିତିରେ ଆମମାନେ କଣ କରୁଛୁ ପ୍ରିୟମାନେ? ସେଇ ଶିଷ୍ୟମାନଙ୍କ ଭଳିଆ କହୁଛୁ କି, ହେ ପ୍ରଭୁ, ଆମମାନେ ମଲୁ, ଆମମାନେ ବୁଡିଗଲୁ, ଏଇ ସମୁଦ୍ରରେ ଆମମାନେ ମରିବାକୁ ଯାଉଛୁ, ଡଙ୍ଗା ବୁଡିବାକୁ ଯାଉଛି, ତୁମେ ମାନେ କଣ ମୋ ପ୍ରତି ମନୋଯୋଗୀ ନୁହଁ? ସେମିତି ଆମମାନେ ଷ୍ଟ୍ରଙ୍ଗ ଖ୍ରୀଷ୍ଟିଆନ ହଉ, ଉତ୍ତମ ବିଶ୍ୱାସୀ ହଉ, ପ୍ରଭୁଙ୍କର ବାକ୍ୟ ଉପରେ ଭରସା କରିବା ଲୋକ ହଉ, ପ୍ରଭୁ ଯେତେବେଳେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କ ଯାତ୍ରାରେ ଅଛନ୍ତି, ଆମମାନଙ୍କର ଡଙ୍ଗା ବୁଡିବାର ଚାନ୍ସ ନାହିଁ। ତ ଏଇ ପ୍ରକାର ବିପଦ ପରିସ୍ଥିତିରେ, ଶାରୀରିକ ଦୁର୍ବଳତା ନାଇଁ କି, ତାଙ୍କର ଅବସ୍ଥା ଭଲ ନାହିଁ, ଏହି ପ୍ରକାର ପରିସ୍ଥିତିରେ ଆଇବ କହନ୍ତି, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ। Praise the Lord. ଆମମାନେ କହିବା ଅର୍ଥ ନାହିଁ, କହିବା ଯଥାର୍ଥ ନାହିଁ। ମୁଁ ଜାଣେ ମୋର ପରମେଶ୍ୱର ଜୀବିତ, ସେ କାର୍ଯ୍ୟ କରନ୍ତି, ସେ ମୋ ପ୍ରତି ମନୋଯୋଗୀ ଅଟନ୍ତି, ମୋର ଅବସ୍ଥାକୁ ସେ ପରିବର୍ତ୍ତନ କରନ୍ତି, ମୋର ରୋଗକୁ ସୁସ୍ଥ କରନ୍ତି। ଆମମାନେ ଏହା କହିବା ଦରକାର ନା ନାହିଁ ପ୍ରିୟମାନେ? ଜଣେ ଓଲ୍ଡ ଟେଷ୍ଟାମେଣ୍ଟର ବ୍ୟକ୍ତି ସେ ଏହା କରନ୍ତି, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ। ଆମେ ଅନେକ ସମୟରେ କମ୍ପ୍ଲେନ କରିଥାଉ, ତୁମର ଦୃଷ୍ଟି ମୋ ପ୍ରତି ନାହିଁ, ତୁମେ ମରିଗଲ ନା କୋଉଠି ଅଛ ନା କଣ, ମୋର ଅବସ୍ଥା ତୁମେ ଦେଖୁନା। କିନ୍ତୁ ପ୍ରଭୁଙ୍କର ଦାସ ଆଇବ କହନ୍ତି, ମୁଁ ଜାଣେ। ଆମେ ଜାଣିବାର ଦରକାର, ସେ ସ୍ୱର୍ଗରେ ସିଂହାସନରେ ବସି ଅଛନ୍ତି ପ୍ରିୟମାନେ, ସେ ରାଜତ୍ୱ କରନ୍ତି ପ୍ରିୟମାନେ, ଏବଂ ଆମମାନେ ତାଙ୍କର ସନ୍ତାନ ଅଟୁ, ଆମମାନେ ତାଙ୍କର ସଞ୍ଚିତ ଧନ ଅଟୁ ପ୍ରିୟମାନେ। ତାହାଙ୍କର ଦୃଷ୍ଟି ଆମ୍ଭମାନଙ୍କ ପ୍ରତି ଅଛି। ଆମମାନେ କହିବା ଦରକାର, ଆଉ ଆମର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏବଂ ଆମମାନେ ଆଉ ଦେଖିବା, ଆଉ ସେ ବିନାଶରୁ ତୁମ୍ଭ ଜୀବନ କଣ କରନ୍ତି? ମୁକ୍ତ କରନ୍ତି। ଏବଂ ଚତୁର୍ଥ କଣ? ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ କଣ କରନ୍ତି? ଭୂଷିତ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆମେ ପଢିବା ଗୀତ ସଂହିତା 8 ପର୍ବକୁ ଆମେ ଯିବା। 8 ପର୍ବ 5 ଏବଂ 6 ପଦ ପଢିବା।
ତୁମେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପାଦ ତଳେ ସମୁଦାୟ ବିଷୟ ରଖିଅଛ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ଆମମାନଙ୍କୁ କଣ କରନ୍ତି ପ୍ରିୟମାନେ? ସେ ସ୍ନେହପୂର୍ଣ୍ଣ କରୁଣା ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି।
ତା ପୂର୍ବ ପଦ ଯଦି ଆମେ ପଢିବା, ମନୁଷ୍ୟ କିଏ ଯେ ତୁମେ କଣ କରିଅଛ, ତାହାଙ୍କ ପ୍ରତି ମନୋଯୋଗୀ ହେଇଅଛ? ସେ ଆମମାନଙ୍କୁ କଣ କରନ୍ତି? ସେ ଆମମାନଙ୍କୁ ମୁକୁଟ, ସେ ମୁକୁଟରେ ତୁମକୁ ଭୂଷିତ କରନ୍ତି। ତୁମେ ମନୁଷ୍ୟକୁ ଗୌରବ ସମ୍ଭ୍ରମ ମୁକୁଟରେ ଭୂଷିତ କରିଅଛ, ଗୌରବ ଏବଂ ସମ୍ଭ୍ରମରେ ଭୂଷିତ କରିଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଇଅଛ। ତୁମ୍ଭେ ତାହାର ପାଦ ତଳେ ସମୁଦାୟ ବିଷୟ ରଖିଅଛ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ତିଆରି କଲେ, ସେ ଏଇ ପ୍ରକାର ବିଶ୍ୱ, ସମୂହ ବିଶ୍ୱକୁ ତୁମେ ଡମିନେଟ କରିବ, ସମସ୍ତଙ୍କୁ ତୁମେ ରାଜତ୍ୱ କରିବ, ଏ ପ୍ରକାର ବିଶ୍ୱ ସେ ପ୍ରଭୁ କରିଅଛନ୍ତି। ମନୁଷ୍ୟକୁ ଅଳ୍ପ ନ୍ୟୁନ କରିକି, ଦୂତ ଠାରୁ ଅଳ୍ପ ନ୍ୟୁନ କରି ତାଙ୍କୁ ତୁମେ ତିଆରି କରିଅଛ। ଏ ପ୍ରକାର ଭାବରେ ତୁମେ ରଖିଅଛ, ସେ ଭୂଷିତ କରିଅଛ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆମେ ପ୍ରଥମ ସାମୁଏଲ ଆଉ 2ର 8 ପଦ ଟିକେ ପଢିବା। ସମୟ ହଉଛି।
ସେ କୁଳୀନ ମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାଇ ଓ ଦରିଦ୍ରକୁ ଖତରାଶିରୁ ଉନ୍ନତ କରନ୍ତି।
ପ୍ରଥମ
କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
ୟେସ୍, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଦେଖନ୍ତୁ, ସେ କୋଉଠାରୁ ଉଠାନ୍ତି? ମାନେ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ ଖତ ରାଶିରୁ ଉନ୍ନତ କରିକି ସେ କୋଉଠି ବସାନ୍ତି? ସିଂହାସନରେ ସେ ବସାନ୍ତି। ଆମେ ଦେଖିବାକୁ ପାରୁଛୁ ଜୀବନ୍ତ ଉଦାହରଣ ଏ ପ୍ରକାର ଦାଉଦଙ୍କ ଜୀବନରେ। ସେ ଦାଉଦ କେତେ ପାଠ ପଢିଥିଲେ? ତାଙ୍କର କ୍ୱାଲିଫିକେସନ କଣ ଥିଲା? ସେ ଜଣେ ମେଷ ପାଳକ ଥିଲେ। ଗାଈ ଗୋରୁ ମେଣ୍ଢା ମାନଙ୍କୁ ସେ ଚରାଉଥିଲେ, ବଣ ଜଙ୍ଗଲରେ ରହିବା ଲୋକ ଥିଲେ। କିନ୍ତୁ ପରମେଶ୍ୱର ସେଇ ଅବସ୍ଥାରୁ ତାହାଙ୍କୁ ଉଠାଇ ରାଜ ସିଂହାସନରେ ବସାଇଲେ।
Hallelujah.
ଆମମାନଙ୍କ ପରମେଶ୍ୱର ଏ ପ୍ରକାର ପରମେଶ୍ୱର। ଆପଣ ଚିନ୍ତା କରନ୍ତୁ ନାହିଁ ପ୍ରିୟ ମାନେ, ପରମେଶ୍ୱର ଉପରେ ଭରସା ରଖନ୍ତୁ। ପରମେଶ୍ୱର କୌଣସି ଟ୍ୟାଲେଣ୍ଟ ଦରକାର ନାହିଁ, ସେ ଆପଣଙ୍କୁ ସେ ପ୍ରକାର ସେ କରିପାରନ୍ତି। ପରମେଶ୍ୱରଙ୍କ ଦ୍ଵାରା କୌଣସି ବିଷୟ ଅସମ୍ଭବ ନୁହଁ। ଖତ ରାଶିରୁ, ଦୀନହୀନରୁ ସେ ଉଠାଇକି ରାଜା ସିଂହାସନରେ ବସନ୍ତି। ଏ ପ୍ରକାର ପ୍ରଭୁ କରନ୍ତି, ଏ ପ୍ରକାର ପ୍ରଭୁ ସେ କରୁଅଛନ୍ତି। ସେ ସକ୍ଷମ ପରମେଶ୍ୱର ଅଟନ୍ତି।
Amen.
ଜଣେ ଜେଲରକୁ ନେଇକି ସେ ପ୍ରଧାନମନ୍ତ୍ରୀ କରିପାରନ୍ତି।
Praise the Lord.
କ୍ରୀତ ଦାସ ଭାବରେ ତାଙ୍କୁ ବିକ୍ରୟ କରାଯାଇଥିଲା। କ୍ରୀତ ଦାସର ଭବିଷ୍ୟତ କଣ? ଜଣେ କ୍ରୀତ ଦାସ ଯଦି ଥିବ, ସେ କଣ ଚିନ୍ତା କରୁଥିବ? ସେ କଣ ସ୍ୱପ୍ନ?